ବିଶ୍ବପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଚାଲିଛି ରିହର୍ସାଲ। ସକାଳ ହେଲେ ଜମୁଛି ଆଖଡ଼ା। ଆଖଡ଼ାଶାଳାରେ ମହାରାଜା କଂସଙ୍କ ସମେତ ଅନ୍ୟ ପାର୍ଶ୍ୱ କଳାକାରମାନେ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। କିଭଳି ନିଜର ନିଖୁଣ ତଥା ଜୀବନ୍ତ ଅଭିନୟ ଦ୍ୱାରା ଲକ୍ଷାଧିକ ଦର୍ଶକଙ୍କ ମନ ଜିଣିବେ, ସେଥିପାଇଁ କରୁଛନ୍ତି ପ୍ରୟାସ। ଆଜି ଆଖଡ଼ାଶାଳାରେ ଗୁରୁଙ୍କ ଆଜ୍ଞା ପାଇଁ କଂସ ମହାରାଜ ପୂତନା ଓ ଅଷ୍ଟମଲ୍ଲଙ୍କୁ ଆହ୍ୱାନ କରିବା ଦୃଶ୍ୟ ବେଶ୍ ଆକୃଷ୍ଟ ହୋଇଥିଲା। ତେବେ ପୂର୍ବତନ କଂସ ଭୂମିକାରେ ଥିବା ଭୁବନେଶ୍ୱର ପ୍ରଧାନ ମଧ୍ୟ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତା ଡିସେମ୍ବର 24ରୁ ଦୀର୍ଘ 11 ଦିନ ଧରି ଚାଲିବ ଧନୁଯାତ୍ରା।
ଦୀର୍ଘ 6 ବର୍ଷ କାଳ ମୁଁ ବରଗଡ଼ରେ ଅଭିନୟ କରିଛି ଏବଂ 2025ରେ ମଧ୍ୟ କରିଛି ଏବଂ 2025ରେ ମୁଁ ନିଜେ ଏଥିରୁ ଅବସର ନେଲି, ବରଗଡ଼ ଧନୁଯାତ୍ରା ବା ଭିଆର୍ ନେଲି ଯେ ଯଦି ମୋର ଗୁରୁମାନଙ୍କର ଆଶୀର୍ବାଦ ହୁଏ, ଧନୁଯାତ୍ରା କମିଟିର ଆଶୀର୍ବାଦ ହୁଏ, ତାହେଲେ ମୁଁ ପିଲାଙ୍କୁ ଶିକ୍ଷାଦାନ ଦେବି ବୋଲି ତାହା ଆଜି ହେଇଛି।
ଆଉ ବହୁତ ସୁନ୍ଦର ଥିଲା ଆଜିର ଆଖଡ଼ା। ଷଡ଼ମଲ୍ଲ ପ୍ରେରଣ ସିଦ୍ଧମନ୍ତ୍ର ଦେବର୍ଷି ନାରଦ ଦେଇଥିବା ସେଇ ମନ୍ତ୍ରକୁ ଜପ କରି ଆହ୍ୱାନ କରିଥିଲି ମୁଁ ସେଇ ଷଡ଼ମଲ୍ଲ, ଆଉ ଗୋଟି ଗୋଟି କରି ପ୍ରେରଣ କରିଅଛି ମଥୁରାରୁ ଗୋପ।
ପୂର୍ବତନ କଂସ ମହାରାଜ ଯେଉଁ ଥିଲେ ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ, ସେ ଆସି ଗୁରୁ ହିସାବରେ ଆମମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଏହା ଅତ୍ୟନ୍ତ ଆମ ପାଇଁ ଗର୍ବର ବିଷୟ।